ଆରଜିକର ମାମଲାରେ ପୀଡ଼ିତାଙ୍କ ତରବରିଆ ଶବଦାହ ଅଭିଯୋଗରେ ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷ ଗିରଫ। ବାଲେଶ୍ୱର ସିମୁଳିଆରୁ ନିର୍ମଳଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଖର୍ଦା ପୋଲିସ। ସିମୁଳିଆର ଏକ ହୋଟେଲରେ ନିର୍ମଳ ଘୋଷ ଲୁଚି ରହିଥିଲେ। ପଶ୍ଚିମବଙ୍ଗ ପୋଲିସ ମୋବାଇଲ ଟ୍ରାକ୍ କରି ନିର୍ମଳ ଘୋଷଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ସିମୁଳିଆ ମେଡିକାଲରେ ନିର୍ମଳଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ପୋଲିସ। ନିର୍ମଳ ଘୋଷଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ ଏବଂ ଜୋର ଜବରଦସ୍ତି କରିବା ଭଳି ଗମ୍ଭୀର ଅଭିଯୋଗ ଲଗାଯାଇଛି। ପୀଡ଼ିତାଙ୍କ ପିତାଙ୍କ ଆନୁଷ୍ଠାନିକ ଅଭିଯୋଗ ଆଧାରରେ ବାରାକପୁର ପୋଲିସ କମିଶନରେଟ୍ ଅଧୀନରେ ଥିବା ଖର୍ଦା ପୋଲିସ ଷ୍ଟେସନରେ ଏକ ନୂତନ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ପୀଡ଼ିତା ପରିବାର ଅଭିଯୋଗ କରିଛନ୍ତି ଯେ ନିର୍ମଳ ଘୋଷ ଅନ୍ୟ ଦୁଇ ଜଣଙ୍କ ସହିତ ମିଶି ପରିବାରର ସମ୍ମତି ବିନା ପାଣିହାଟିର ଏକ ଶ୍ମଶାନରେ ତରବରିଆ ଭାବରେ ଶବଦାହ କରିଥିଲେ। ଦ୍ୱିତୀୟ ଥର ପୋଷ୍ଟମର୍ଟମକୁ ରୋକିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଗୁରୁତ୍ୱପୂର୍ଣ୍ଣ ଫରେନ୍ସିକ୍ ପ୍ରମାଣକୁ ନଷ୍ଟ କରିବା ପାଇଁ ଏହା କରାଯାଇଥିବା ଅଭିଯୋଗ କରାଯାଇଛି।